ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଶେଷ ଶନିବାର ଅବସରରେ ନବଗ୍ରହ ପୀଠରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଦୂରଦୂରାନ୍ତରୁ ବହୁ ଶ୍ରଦ୍ଧାଳୁମାନେ ଆସି ନିଜ ନିଜର ପରିବାର ଇଷ୍ଟ ଖଣ୍ଡନ କରିବାକୁ ନବଗ୍ରହ ପୀଠରେ ପୂଜାର୍ଚ୍ଚନା କରିବା ସହିତ ହୋମଯଜ୍ଞ ଆଦି କରୁଥିବା ଦେଖିବାକୁ ମିଳିଥିଲା। ଠାକୁରଙ୍କ ଉପରେ ବିଶ୍ୱାସ ରଖି ନିଜର ସନ୍ତାନମାନଙ୍କର ମାନସିକ ଓ ଶାରୀରିକ ସମସ୍ୟାର ସମାଧାନ ପାଇଁ ଏଠାରେ ବିଶ୍ୱାସ ରଖି ବାଲିରେ 9 ଶନିବାର ବାଲି ଖୋଳି ପୋତିବା ଦ୍ୱାରା ପିଲାର ଶରୀର ଆରୋଗ୍ୟ ହୋଇଥାଏ ବୋଲି ବିଶ୍ୱାସ କରି ନିଜ ପିଲାଙ୍କ ପାଇଁ ମାନସିକ ରଖିଥିଲେ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
ହଁ, ଆମେ 9 ପାଳି ଯାଚିଥିଲୁ, ଆମର ଶେଷ ପାଳି ଆଜି। ଆମେ ଠାକୁରଙ୍କ ଦୟାରୁ ବହୁତ ଉପକୃତ ହେଇଛୁ। ଆମର ଠାକୁରଙ୍କ ଉପରେ ଭରସା ଅଛି। ଆମେ ବହୁତ ଆଶା ଭରସା ଏଇଠୁ ଆମର ପ୍ରସିଦ୍ଧ ଠାକୁର। ହଁ, ଆମେ ଉପକୃତ ହେଉଛୁ ବୋଲିକିରି କହିବୁ। ଆଉ ଆମେ ବହୁତ ଆମର ଏ ପ୍ରସିଦ୍ଧ ଠାକୁର, ଆମେ ସବୁବେଳେ ଆସୁ, ସବୁ ଶନିବାର ସଂକ୍ରାନ୍ତିରେ ଆସୁ। ଆଉ ଆମେ ଏଇଠି ହିଁ ଭୋଗରାଗ କରିକିରି ପୂଜା ଅର୍ପଣ କରିକିରି ଯାଉ।
ପିଲାର ତ ଅସୁବିଧା ହେଲା, ପିଲା ଜନ୍ମ ହେଲାଠୁ ଚାଲିଲାନି, ସେଥିଲାଗି ବହୁତ ଡାକ୍ତରଙ୍କ ପାଖକୁ ବି ନେଲି, ନିରାଶା ହେଇଗଲି। ସେଥିଲାଗି ଶୁଣିଲି ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରଙ୍କଠି ନବଗ୍ରହଙ୍କଠି ନେଲେ ପିଲାଙ୍କୁ ପୋତିଲେ ବାଲିରେ ଭଲ ହେବ ବୋଲି, ମୁଁ ସେଥିଲାଗି ନେଇକିରି ଆସିଲି। ଭଗବାନଙ୍କ ଉପରେ ମୋର ତ ଅଖଣ୍ଡ ବିଶ୍ୱାସ ଅଛି ଯେ ମୋତେ ଯଜମାନ କହିଛନ୍ତି 9 ପାଳି ହେଲେ ମାନେ ତୁମ ପିଲା ଚାଲିବେ ବୋଲି। ମୋର ତ ବହୁତ ବିଶ୍ୱାସ ଅଛି, ମୁଁ ସେଥିଲାଗି ଛୁଆକୁ ନେଇକି ଆସିଛି। ଭଗବାନଙ୍କ ଉପରେ ଭରସା ଅଛି, ମୋତେ ଠାକୁର କିନ୍ତୁ ମୋ ପିଲାକୁ ଚଲେଇ ଦିଅନ୍ତୁ।
ଆଜି ଭୋର ରାତି 3ଟାରେ ଦ୍ୱାର ଖୋଲା ହେଇଥିଲା। ରାତି 3ଟାରେ ଦ୍ୱାର ଖୋଲା ହେଲା, ଠାକୁରଙ୍କର ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ଠାକୁର ସ୍ନାନ ହେଲା। ସ୍ନାନ ପରେ ବଲ୍ଲଭ ଧୂପ ହେଲା। ବଲ୍ଲଭ ଧୂପ ପରେ ସକାଳ 6ଟା ସ୍ନାନ ମେଳା ହେଲା, ଲୋକମାନଙ୍କୁ ଦର୍ଶନ କରାହେଲା। ଦିନ ବା 1ଟାରେ ପହୁଡ଼ ପଡ଼ିବ, ପହୁଡ଼ ପରେ ଅନ୍ନଭୋଗ ହେବ। ଅନ୍ନଭୋଗ ପରେ ଠାକୁରଙ୍କୁ ଦିନ 2ଟା ପୁଣି ସ୍ନାନ ମେଳା ହେବ। ସନ୍ଧ୍ୟା 6ଟାରେ ପୁଣି ଆଳତି ହେଇ ସନ୍ଧ୍ୟା 8ଟାରେ ମନ୍ଦିର ପହୁଡ଼ ବନ୍ଦ ହେବ। ଏ ଜାଗାର ପୀଠର ମାହାତ୍ମ୍ୟ ହେଉଛି ଜନସାଧାରଣ ଲୋକଙ୍କର ଗ୍ରହ ପୀଡ଼ା ପାଇଁକା ଯେଉଁ 12ଟା ରାଶି ଅଛି, 27ଟା ନକ୍ଷତ୍ର ଅଛି, ଯେଉଁ ଗ୍ରହ ଦଶା ଖଣ୍ଡନ ପାଇଁ ଏଟା ବହୁ ଦୂର ଦୂରାନ୍ତର ଲୋକ ଆସନ୍ତି। ଗ୍ରହ ଶାନ୍ତି କରିବା ପାଇଁ ଏ ଜାଗାରେ ମାନସିକ କରି ପୂଜାପୂଜି କଲେ ପିଲାମାନଙ୍କର ପରିବାରର ସମସ୍ତ ପରିବାର ମଙ୍ଗଳ ହୁଏ। ପିଲାଙ୍କର ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ପିଲାଙ୍କର ବହୁତ ଧର୍ମ ବିଶ୍ୱାସ ଅଛି। ଏ ଜାଗାରେ ନବଗ୍ରହ ପାଖରେ ପୋତି ଦେଲେ ଲୋକଙ୍କର ପୋଲିଓ ରୋଗ କି କୌଣସି ଯାହା ଡିଜିଜ୍ ହେଇଛି ଜାଗାରେ ଭଲ ହେଇଯିବ, ଲୋକମାନଙ୍କ ବିଶ୍ୱାସ ଅଛି।
ଆମେ ଆସିଥିଲୁ କୋଣାର୍କ ବୁଲିବା ପାଇଁ। ଆମର ଏଇଠି ସୂର୍ଯ୍ୟ ମନ୍ଦିର ଅଛି, ନବଗ୍ରହ ଅଛନ୍ତି। ଆମ ଓଡ଼ିଶାର ନବଗ୍ରହ ଠାକୁର ସବୁଠାରୁ ବଡ଼ ଠାକୁର। ତାପରେ ଆମର ହେଉଛି ରିଷ୍ଟ ଖଣ୍ଡନ ପାଇଁ ଆମେ ଠାକୁରଙ୍କୁ ବହୁତ ବିଶ୍ୱାସ କରୁ। ଆମ ହିନ୍ଦୁ ଧର୍ମର ନବଗ୍ରହ ଠାକୁର ହୁଅନ୍ତି ପ୍ରସିଦ୍ଧ। ସେଥିପାଇଁ ଆମେ ଆମ ପରିବାର ସୁଖ ଶାନ୍ତି ପାଇଁ ଆମେ ଠାକୁରଙ୍କ ପାଖରେ ମାନସିକ କରିଥିଲୁ ଆମ ଗ୍ରହ ଖଣ୍ଡନ ପାଇଁ। ତ ଆମେ ସେଥିପାଇଁ ଆସିଥିଲୁ, ହୋମ ଯଜ୍ଞ କଲୁ। ଏବେ
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।